Hi, praise the Lord, good morning. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ସାରା ଆଇଛି ତା ନାନୀ ହେରକୁ। ତ ତା ନାନୀ ଏଠି ରସୁଣ ରହୁଛନ୍। ଯେଉଁ ଦେଖିବା ବାଳିକୁ ଆମେ ଆଇଛୁ। ଏଇ ଦେଖ, ଆମର ବାଳିରେ ପିଆଜ ରସୁଣ ସବୁ ଚାଷ କରାହୁଏ। ତ ଆମର ବାଳିରେ ଆକ୍ଚୁଆଲି ସବୁ ଚାଷ କରାଯାଏ, ଏ ପିଆଜ ରସୁଣ ସବୁ। ତ ମୋର ମମି ଏଠି ରସୁଣ ରହୁଛନ୍। ଏଇଟା ରସୁଣ ଗଲା ବର୍ଷ ଚାଷ କରାହେଇଥିଲା, ସେଇଟା ରଖା ହେଇଥିଲା। ଆଉ ମୋର ମମି ଏଠି ରସୁଣ ରହୁଛନ୍। ଦେଖନ୍ତୁ କେନ୍ତା ରୁଆ ହେଉଛି। ଗାଁରେ ସବୁ ପ୍ରକାର ଚାଷ କରାଯାଏ। ଟାଉନରେ ହେଲେ କାଣା ସବୁ କିଣି କିଣି ଖାଇବ। ଆଉ ଇଏ ଆସିକି ଏଠି ବସିଛି ଖରାରେ। ଏଇ ଦେଖା, ଦେଖି ଆସିଛି କେନ୍ତା ରୁଆ ହଉଛି ବୋଲି। ତ ଏରା ସବୁ ରୁଆ ସରିଗଲାନି, କିଛି ଜଣାନି ପଡ଼ବାର୍। ଗଛ ହେଲେ ମୁଁ ଦେଖାବି, ଯଦି ଥିବି ହେଲେ, ନହେଲେ ତ ପଳେଇ ଯିବି। ଏଇଟା ଦେଖ, ଲେମ୍ବୁ ଗଛ ବହୁତ ଗୁଡ଼େ ଅଛି, ଚାରି ପାଞ୍ଚଟା କେତେ ଗଛ ଅଛି। କଣ୍ଟା ଥାଏ ସେଟା। ଲେମ୍ବୁ ଫଳିଛି, ବହୁତ ଲେମ୍ବୁ ଫଳିଛି। ଲେମ୍ବୁ ବହୁତ ଫଳିଛି। ସାରା ସକାଳେ ନେଇଥିଲା ଯେ। ହଁ, ଏଇରା କେତେ ବଡ଼ ବଡ଼ ଲେମ୍ବୁ ଫଳିଛି। ଆଉ ବାଡ଼ିରେ ଆମର ବହୁତ ଜିନିଷ ଲଗା ହେଇଛି ଏଠି। କାଣା ଆହୁରି ଲଗା ହବ ଏଠି, ମଞ୍ଜି ଯାକ ଲଙ୍କା ଆଉ କାଣା କାଣା ଲଗା ହବ। ଖାଲି ଅଛି ଏଇଟା, ସବୁ କ୍ଲିନ୍ କରାହେଇଛି ଚାଷ ହବ ବୋଲି। ଆଉ ଏଠି ପିଜୁଳି ଗଛ, ନଡ଼ିଆ ଗଛ ସବୁ ଲଗା ହେଇଛି, ଦେଖେଇବି।
ପିଜୁଳି ଗଛ।
ପିଜୁଳି ଫଳିଛି ରେ ମା।
ପିଜୁଳି କାହିଁ?
ଚାଲ ଦେଖିବା ପିଜୁଳି କେନ୍ତା ଫଳିଛି।
ଟିକେ ନିକଲିବି।
ନାଇଁ, ଏଇଟା କଷି ହେଇଛି, ପାଚୁର।
ଟିକେ ନିକଲିବି।
ପୁରା କେତେ ଛୁଟିଆ ଛୁଟିଆ ହେଇଛି ପିଜୁଳି।
ଖାଇବି।
ଛୁଟିଆଟାରେ ଖାଇବୁ? ସାରା ଖାଇବ ପରେ ଗୋଟେ। କଷିଟା କହିଲେ ବି ନେଇ ଶୁଣବାର। ଗୋଟେ ଗୋଟେ ଖାଇବୁ? ଖାଇ ଦେଖ ତ କେନ୍ତା ଲାଗୁଛି। ହଁ, ତ କଞ୍ଚାଟା କହିଲେ ଶୁଭି ନାହିଁ। କଷି ନଡ଼ିଆ, କଷିଟା ପିଜୁଳି। ବହୁତ ଗୁଡ଼େ ଗଛ ଲଗା ହେଇଛି ଏଠି ନଡ଼ିଆ।
କେବେ ହେବ ଏଇଟା?
ହୁଁ।
କେବେ ହେବ?
ସେଟା ପାଚିଲେ ୟେଲୋ କଲର ଦେଖାଯିବ। ଏଇଟା ନଡ଼ିଆ, ପିଜୁଳି, ଏଠି ଶାଗୁଆନ ଗଛ ବି ଲଗା ହେଇଛି।
ଏଇଟା ରଖିଦେବି।
ଆଁ?
ଏଇଟା ରଖିଦେବି।
ନାଇଁ ରହେ, ଏଟା ନେଇଯିବା ଦେଇ ପାଇଁ ଶାଗୁଆନ ଗଛ। ଆଉ ଏଇଠି କରାହେଇଥିଲା ମଚା। ମଚା ମତଲବ ଏଇଠି ଯେତେବେଳେ କାଣା ମକା ଚାଷ କରାହେଇଥିଲା, ତ ଏଇଠି ଛାଇ ହେଇଥିଲା। ତ ଏଇଠି ବସିକି ତାର ମାନେ ଏଠି ବସିକି ତାମାନେ ଚଢ଼େଇ ମାନେ ଯେତେବେଳେ ସେଇଟା ମକା ଖାଇ ଆସିବେ, ଘଉଡ଼ିବା ପାଇଁ ଏଇଟା ବନା ହେଇଥିଲା, ବସିବା ପାଇଁ ଏଇଟା ଛାଇରେ। ଆଉ ଏଇଠି ବଇଢାଳ ବି ଫଳିଛି, ଆତ ଦେଖ, ଛୋଟ ଛୋଟ ବି ହେଇଛି। ଏଇଟା ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଏଇଟା ଟିକେ ବଡ଼ ହେଇଗଲାନି।
ଏ ମା, ଦେଖ, ଏଇଟା ଫୁଲ ଗଛଟା।
ଦେଖନ୍ତୁ, ଏଇଟା ଆତ ବି ବହୁତ ଗୁଡ଼େ ଫଳିଛି। ଠିକ ସେ ଦେଖାନି ଯିବାର, ଖରା ହଉଛି।
ହାତ ଖାଇବି।
ପାଚି ନାହିଁ, ପାଚି ନାହିଁ। କେତେ ଛୋଟିଆ ଛୋଟିଆ ହେଇଛି। ଆଉ ଟିକେ ଟାଇମ୍ ଲାଗିବ ପାଚିବା ପାଇଁ। ଏଠି ଗୋଟେ ଆମ୍ବ ଗଛ ଅଛି, କଲମି ଆମ୍ବ ଗଛ, ଛୋଟିଆଟେ ହେଇଛି। ଏ ବର୍ଷ ବି ଗଲା ବର୍ଷ ଲଗା ହେଇଛି। ଛୋଟିଆ ହେଇଛି, ବୋଧେ ବର୍ଷେ 2 ବର୍ଷରେ ଫଳ ଆସିଯିବ। 2 ବର୍ଷର ଏଇଟା ଲଗା ହେଇଛି ଆମ୍ବ ଗଛ। ବାଡ଼ିରେ ସବୁ ଜିନିଷ ଚାଷ କରାହେଇଛି। ମାସେ 2 ମାସ କହିଲା ବେଳକୁ ଏଇଆଡ଼େ ଆଉ ମାସେ 2 ମାସ କହିଲା ବେଳକୁ ବାଡ଼ି ପୁରା ଭର୍ତ୍ତି ହେଇଯିବ ଚାଷରେ। ଏଛେନ୍ ଜଷ୍ଟ ଆରମ୍ଭ କରାହେଇଛି। ମମି ଏଠି କାମ କରୁଥିଲେ। ଲଙ୍କା ତଳି ପୁଣି ପଡ଼ିବ, ଦେଖେଇବି। ଲଙ୍କା ମଞ୍ଜି ବାପା ଆଣିକି ବାହାର କରିକି ରଖିଛନ୍ତି। ଏଠି ଲଗା ହେଇଥିଲା ସାରୁ। ଏଇଟା ସାରୁ। ସାରୁ ଏଇଟା ଅଣା ହେଇଥିଲା, ସାରାର ଜେଜେମା ଦେଇଥିଲେ ସାରୁ। ତ ଏଇଟା ଲଗା ହେଇଛି, କେତେ ବଡ଼ ବଡ଼ ହେଇଯାଇଛି ତାର ପତ୍ର। ହଳଦୀ ଗଛ, ହଳଦୀ ଗଛ ବି ଅଛି ମମି। ଚାଷ ହେଇଛି ହଳଦୀ। ହଳଦୀ ଯୋଉଟା ମାନେ ହେଇନାହିଁ, ଶୁଖିଲେ ଯାଇକିରି ପତ୍ର କୁଡ଼ା ହବ। ତ ଏଇଟା ଚାଷ କରାହେଇଛି, ଦେଖ।
ଦେଖ, ଏଟା ଖାଇବି ନା ମୁଁ।
ଏଟା ଶାଗୁଆନ ଗଛ। ହଁ, ଇଏ ସେ ପିଜୁଳି ଧରିକି ଆସିକି ଏଟା ଖାଇବି, ଏଟା ଖାଇବି ହଉଛି। ଏପଟେ ବି ଶାଗୁଆନ ଗଛ ଅଛି। ଏଇଟା ଶାଗୁଆନ, ଏଇଟା ଅମୃତଭଣ୍ଡା, ଏଇଟା ବି ଶାଗୁଆନ ଗଛ। ଶାଗୁଆନ ଗଛ ଛୋଟ ଛୋଟ ହେଇଛି, ଏତେ ବଡ଼ ତ ନାହିଁ ହେଇ। ଏଇଟା ବି କଦଳୀ ଗଛ। ଏଇଟା ବି ମୋ ଶାଶୁ ମା ହେଇଥିଲା ଶାଶୁ ଘରୁ। ଏଇଟା ଯେ କଦଳୀ ଫଳି ନାହିଁ ରେ ପୁଅ, ଗଛ ହେଇଛି। ଏଇଟା ବି ଅଣା ହେଇଛି ଶ୍ରୀର ଜେଜେମା ଘରଠୁ। ଲେମ୍ବୁ ଗଛ ଫେର ଏଇଠି ଅଛି। ଆଉ ଏଇଟା ହେଉଛି ସୁଜୁନା ଶାଗ। ଗାଁରେ କେତେ ଭେରାଇଟି ଗଛ ମିଳିବ, ଟାଉନରେ କେତେ ଖୋଜିବାକୁ ବହୁତ କଷ୍ଟ, ଖୋଜିଲେ ବି ମିଳୁନାହିଁ।
ଆମକୁ ପିଟୁ।
କଣ ସାଲଡ଼ କି? ସେ ଝିଅମାନେ ସମସ୍ତେ ଆସିଥିଲେ ଏଇଟା ରସୁଣ ରୋଇବା ପାଇଁ। ପାପା ବି ଥିଲେ ସକାଳ ବେଲେ, ପାପା ମମି ସେମାନେ ପଳେଇଗଲେ। ବାପା, ମମି ଆଉ ସେ ଝିଅ ଦୁଇ ଜଣଙ୍କୁ ଡକା ହେଇଥିଲା କି ହେଲ୍ପ କରିବା ପାଇଁ ମମି ବାପାକୁ। ତ ସେଥିଲାଗି ସେ ପଚରଉଛି ସେ ଲଡ଼କି କୁଆଡ଼େ ପଳେଇଗଲା ବୋଲି ସାରା ପଚରଉଛି। ତ ଖରା ହେଲାନି ଜୋର, ତ ସମସ୍ତେ ପଳେଇଗଲେ। ବାପା ବି ସ୍କୁଲ ପଳେଇଗଲେନି, ମମି ଖାଲି ଅଛନ୍ତି। ଆଉ ଏଇଟା ହେଉଛି ବଡ଼ ଆମ୍ବ ଗଛ, ଆମ୍ବ ବହୁତ ମିଠା। ଏଛେନ୍ ନାଇଁ ହୁଏ, ଖରା ବେଳେ ଯାଇକିରି ହେବ।
ଖରା ହଉଛି ଯେ।
ହଁ, ଏଇଠି ଦୋଳି ବନ୍ଧା ହେଇଥିଲା ଖରା ଦିନେ ଏଇଠି, ନାଇଁ, ରଜରେ ଏଇଠି ଦୋଳି ବନ୍ଧା ହେଇଥିଲା। ତ ଏଇଟା ଅଛି ରସି, ଏ ବର୍ଷ ପୁଣି ବନ୍ଧା ହବ ରଜରେ। ହଁ, ରଜରେ ଆସିବୁ ବୋଲେ।
ମୁଁ ଦୋଳି କରିବି।
ରଜରେ ଆସି ଷ୍ଟାଇଲରେ ଦୋଳି ଦେଖନ୍ତୁ। ହଁ, ସେଇଟା ପଟାପଟି ତ ସବୁ ଅଲଗେଇ ଦିଆହେଇଛି, ରଜରେ ଦୋଳି ବନ୍ଧା ହବ, କିନ୍ତୁ ସେ ଜିଦି କଲାରୁ ଟିକେ ଝୁଲୁଛି ଦୋଳି। କେନ୍ତା ଲାଗୁଛି ମମି? ଦେଖ, ଶ୍ରୀର ସାରାର ଷ୍ଟାଇଲ ଦେଖନ୍ତୁ। ଶ୍ରୀନି ଦେଖି ଆସିଲେ ପୁଣି ଦୌଡ଼ିବ ସିଏ ବି, ସେ ଭିତରେ ଥିଲା। ଚାଲ ଉତର ଯିବା।
ନା।
ଗାଁରେ ଏନ୍ତା ଜିନିଷ ବହୁତ ଦେଖିବାକୁ ମିଳିବ, ବହୁତ ପ୍ରକାରର ଭେରାଇଟିର, ଛୁଆମାନେ ଖେଳିପାରିବି। ଆଉ ଟାଉନରେ କାଣା ତାମାନେ ଘରେ ଯାହା ଖେଳିପାରିବ କି ସାଙ୍ଗ ସାଙ୍ଗରେ। ଏଠି କିନ୍ତୁ ତାମାନେ ଗାଁରେ ବି ବହୁତ ପ୍ରକାର ଜିନିଷ ମିଳିଯିବ ଖେଳିବା ପାଇଁ। ସେ ଏକଲା ଝୁଲୁଛି। ହଁ, ତୁ ପଳେଇଆ, ଝୁଲୁଥାଉ, ବାଜିଯିବ ମୁଣ୍ଡରେ। ତ ଠିକ୍ ଅଛି, ଯିବା ଘରକୁ ଫେର। ଶ୍ରୀ କାଣା କରୁଛି? ଖରା ଆଡ଼େ ଜୋର ହେଉଛି, କେରଳରେ ଏଛେନ୍ ବର୍ଷା ହେଉଛି। ହଉ।
ପାଣି ବରଷ ପାଣି।
ନାଚ ଚାଲିଛି ଏଠି।
ପାଣି ଦେଖି।
ଏଠି ବି ଅଛି ଆମ୍ବ ଗଛ, କଲମି ଆମ୍ବ ଗଛ ଗୋଟେ ଅଛି, ଆଉ କରମଙ୍ଗା ଗଛ। କରମଙ୍ଗା ବି ଫଳିଛି, ଛୋଟିଆ ଛୋଟିଆ ହେଇଛି। ପାଖରେ ତ ନିନା, ସେରା ପାଖରେ ନିନା, ପୁରା ଦୁରିଆରେ ଅଛି, ଦେଖା ନି ଯିବା। ସେଟା ଦେଖ।
ଦେଖିଲି।
ମୋର ଆଙ୍କୁଟି ସାମ୍ନାରେ ଅଛି ସେଟା।
ଦେଖିଲି ମା। କିରା?
ଗ୍ରୀନ୍ କଲର୍ର। ସେଟା ସବୁ ୟେଲୋ କଲର୍ ହେଲେ ଜଣା ପଡ଼ିବ। ଏଠି ପୁରା ଛାଇ ହେଇଯାଇଛି। ତ ସାରା ମ୍ୟାଡ଼ାମ୍ ଏଠି ନାଚୁଛନ୍ତି, ଡ୍ୟାନ୍ସ ଚାଲିଛି। ଏଇଟା ହେଉଛି ସେ ରସୁଣ, ଯେଉଁଟାକି ଗଲା ବର୍ଷ ରସୁଣ, ତାକୁ ଷ୍ଟକ୍ ରଖା ହେଇଥିଲା ବାନ୍ଧିକି। ଆଉ ଏଇଟା ଏନ୍ତା ଛୋଟ ଛୋଟ କରିକି, ହଁ, ଏଇଟା ଛୋଟ ଛୋଟ କରିକି ନେଇକି ରୁଆ ହେଉଛି ଗୋଟେ ଗୋଟେ।
ଦେଖ, ମୁଁ ଏଇଟା ଧରିଛି, I love you ବୋଲି।
ହଁ, ଆଉ ଏଇଟା ମୋ ନାନା। ମୋ ନାନା ଏଇଟା ହେଲ୍ପ କରୁଛି, ବାହାର କରିଦେଉଛି ସବୁ। ଏରା ସବୁ ରୁଆ ସରିଲାନି ସକାଳୁ କେତେ ବେଳେ, ଆଉ ବାକିଟା ଏଇଟା ସଫା କରୁଛି, ଫେର ସନ୍ଧ୍ୟା ବେଳେ ରୁଆ ହବ। ଡାଳ ଅଣା ହେଇଛି, ବାଡ଼ିରେ ତାକୁ କଭର କରାହବ ବୋଲି, ନହେଲେ ଗାଈ ଛେଳି ପଶିକି ସବୁ ଖାଇଦେବେ। ତ ଇଏ ଆସିକି ବସିଯାଇଛି ଟ୍ରାକ୍ଟରରେ। ହଁ, ଦୋଳି ଝୁଲିବୁ ନା ନାଇଁ? ସେଠି ବଇଥା। ଆଉ ଏଇଟା ସବୁ ବାହାର କରିକି ନିଆ ହେଉଛି ସିଆଡ଼େ ବାଡ଼ିକୁ। ସେପଟ ସାଇଡ଼୍ଟା ସବୁ କଭର କରାହେଇଛି, ଖାଲି ଏଇ ସାମ୍ନାଟା କେତେଟା ଦିଆହବ। ଆଉ ଯେଉଁଟା ଚାରା ପକା ହେଇଛି, ନାଇଁ ନାଇଁ, ଏବେ ନାଇଁ, ଚାରା ଯେଉଁଟା ପକା ହେଇଛି ସେଇଟାକୁ ଢକେଇ ଦିଆହବ, ନହେଲେ ଖରାରେ ମରିଯିବ ସବୁ ଗଛରା। ତ ସେଥିଲାଗି ଏଇଟା ସବୁ ଦେଇ ଦିଆହବ। ସେଇଠି ବାପା ଦଉଛନ୍ତି କି କେନ୍ତା। ସେରା ଚାରା ଦିଆହେଇଛି ତଳେ, ତାର ଉପରେ ଏଇଟା କଭର ଦେଇ ଦେଇକି ପାଣି ଦିଆହବ। ଆଉ ଯେତେବେଳେ ଇଏ ବାଡ଼ିକୁ ଆଉଛି, ଏ ଦୋଳି ପାଇଁ ଉତ୍ପାତ କରୁଛି, ସବୁବେଳେ ଦୋଳିରେ ବସିବ ଖାଲି। ଏଇଟା ଲଗେଇବା, ରଜରେ ଆସିଲେ ଲଗେଇବାରେ। ଆଉ ଏଇଟା ଖତ, ଗାଈର ଟଏଲେଟ୍, ଏଟାକୁ ସବୁ ଏଛେନ୍ ପକା ହବ। ଯୁଆଡ଼େ ଯୁଆଡ଼େ ଚାଷ କରାହବ, କୋବି, ଆଳୁ, ବାଇଗଣ, ଉଲି, ରସୁଣ ସବୁଠି ଏଇଟା ପକା ହବ। ୱେଷ୍ଟ ଏଟାକୁ ବାହାର କରାହେଇଛି, ସେଇଠି ଥିଲା ଭିତରେ, ବାହାର କରିକି ଗଦା ହେଇଛି ଏଠି। ଏଠି ଆସିଗଲେ ସିକି ମ୍ୟାଡ଼ାମ ସ୍କୁଲରୁ। ଆଉ ସମସ୍ତଙ୍କର ତ ଛୁଟି, ତାର ଖାଲି ଆଜି ଛୁଟି ହେଲାରେ କାଲି ହେବ।
କାଲି।
କାଲି ଛୁଟି ହେବ। ତ ସିଏ ପୁରା ଟେନସନରେ ଯାଉଛି। ସମସ୍ତେ ଘରେ ଏନ୍ଜୟ କରୁଛନ୍ତି, ସିଏ ଏକୁଟିଆ ଖାଲି ସ୍କୁଲ ଯାଉଛି। ତ ଖରାରେ ଏଇନା ଥକିକି ଆସିଲା। ଏକ୍ଜାମ୍ ସରିଲା? ଆଉ ଗୋଟେ ଅଛି, ଆଉ ଗୋଟେ ଏକ୍ଜାମ୍ ଅଛି। ତ ମ୍ୟାଡ଼ାମ୍ ଆସିଗଲେ, ଆସିକିରି ବେଗ୍ ପତ୍ର ସବୁ ଖିପା ଖୁପି ଚାଲିଲାନି। କେତେବେଳେ ଖାଲି ସାର୍ଟ ପ୍ୟାଣ୍ଟ ଖୋଲିକିରି ସେ ଏଇନା ଦୌଡ଼ିବ ଖେଳିବା ପାଇଁ, ସେଇ ହିସାବରେ ଅଛି। ଆଉ ଖାଇଛୁ? ସ୍କୁଲରେ ଖାଇ ଖୁଆକିରି ଆଇଛି। ତ ଠିକ୍ ଅଛି, ସେ ଫେର ରେଡ଼ି ହଉ। ଆଉ ସ୍କୁଲରୁ ଏବେ ଏବେ ଜଷ୍ଟ ପହଞ୍ଚିଛି, ପୁଣି ଭେଟଘାଟ ହେବା ତାର ସାଙ୍ଗରେ। ସାରାର ତ ତାର ଖାଲି ଖେଳ ବୁଲରେ କାମ ଅଛି। ଆଉ ଶ୍ରୀଭାଲି ଏଠି ପାଠ ପଢ଼ୁଛି। ତାର ଆଣ୍ଟି ହୋମୱାର୍କ ତାକୁ କାଣା କାଣା ଦେଇଛନ୍, ତ ସିଏ ପଢ଼ୁଛି। ଆଉ ଏଠି ରୋଷେଇ ହେଉଛି ମାଂସ, ଦେଶୀ କୁକୁଡ଼ା, ଯେଉଁଟାକି ଆମର ଘରେ ବହୁତ ଗୁଡ଼େ ଅଛି। ତ ଆମେ ଯେଉଁଦିନ ଆସିନୁ ତ ଚିକେନ୍ କରାହେଇଥିଲା ସେଦିନ, ବାପା ନେଇକି ଆସିଥିଲେ ବ୍ରଏଲର। ତ ଆଜି ଦେଶୀ କୁକୁଡ଼ା କରାହେଉଛି, ତ ମୋର ଭଉଣୀ ରୋଷେଇ କରୁଛି ଏଇଟା।
ଏଠିକି ଆସିଲେ ଏଇଟା ଖୁସି କି ତାମାନେ ସମସ୍ତେ ରୋଷେଇ କରିଦିଅନ୍ ଖାଇବା ପାଇଁ। କିନ୍ତୁ କେରଳରେ ତ ନିଜେ ରୋଷେଇ କଲେ ଯାଇକିରି ଖାଇକୁ ମିଳେ। କିନ୍ତୁ ମୋ ଶାଶୁ ଘରେ ବି ଶାଶୁ ପ୍ରାୟ ବନେଇ ଦିଅନ୍ତି ଚିକେନ୍, ମାଛ, ମାଂସ ଯାହା କଲେ ବି ଶ୍ରୀର ଜେଜେମା କେବେ କେବେ ବନେଇ ଦିଅନ୍ତି। ଆଉ ଆମର ଘରକୁ ଆସିଲେ ମୋର ଭଉଣୀମାନେ ସବୁ ବନାନ୍ତି, ମମି ବନାନ୍ତି। ତ ଏଇଟା ମୋର ଭଉଣୀ ଚିକେନ୍ ବନଉଛି, ବହୁତ ଟେଷ୍ଟି ତାର ହାତ ତିଆରି ଖାଇବା। ଭାତ ରୋଷେଇ ହେଇଯାଇଛି, ଚିକେନ୍ ସରିଲେ ସରିଲା। ତ ଠିକ୍ ଅଛି, ଖାନା ପିନା ସମସ୍ତଙ୍କର ସରିଗଲାନି, ଶୋଇବା ପାଇଁ ସବୁ ବେଡ଼ରୁମ୍କୁ ପଳେଇ ଆସିଲେନି। ଖାନା ପିନା ଗଲା, ବହୁତ ଟେଷ୍ଟି ଥିଲା ଚିକେନ୍, ଦେଶୀ କୁକୁଡ଼ା ଝୋଳ। ଠିକ୍ ଅଛି, ଆଜି ବ୍ଲଗ୍ ଏଇଠି ରଖିବା। ଆଉ ଭିଡ଼ିଓ ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିଦେବେ। ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି, ଦେଖା ହେବ ପୁଣି ନ୍ୟୁ ଭିଡ଼ିଓରେ। ବାଏ, ପ୍ରେଜ୍ ଦ ଲର୍ଡ।